ଜୟ ଜଗନ୍ନାଥ। ଆଜି ଆମେ ଆସ 40 ସ।ଇଜ୍ ବ୍ଲାଉଜ୍ କାଟିବା, ଚୁଲି କଟା ବ୍ଲାଉଜ୍। ଦେଖନ୍ତୁ, କପଡ଼ା ଟିକେ ଆମେ ନେବା। ଦେଖନ୍ତୁ, ଶିଖନ୍ତୁ। ଆମେ କପଡ଼ାଟିକୁ ଏମିତି ଭାଙ୍ଗିଦେବା। ଆଗ ପିନ୍ ମାରିଦେବା, ଏଠି ଗୋଟେ, ଏଠି ଗୋଟେ, ତିନିଟା ପିନ୍ ମାରିଦେବା। ଆଗ ଅସ୍ତ୍ର କପଡ଼ା ଟିକେ ପାରିବା ଏମିତି, ତାପରେ ବ୍ଲାଉଜ କପଡ଼ା ଟିକେ ତାପରେ ମାରିକି ଆମେ ସେଟ୍ କରିଦେବା। ଏମିତି ପିନ୍ ମାରିଦେବା 6ଟା, ତାପରେ ଆମେ ତାକୁ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଆମେ ଘରେ ବସିକି ଶିଖିପାରିବେ। ଫୋଲ୍ଡ କରିଦେବା, ଫୋଲ୍ଡ କରିଦେଲେ ତାପରେ 40 ସାଇଜ୍ ମାପିଦେବା। 40 ହେଇଯାଇଛି। ତାପରେ ଆମେ କ'ଣ କରିବା, ପିନ୍ ଗୁଡ଼ାକ ଏମିତି ମାରିଦେବା। କାହିଁକି ପିନ୍ ଗୁଡ଼ା ମାରିବା? କପଡ଼ା ଖସିବନି, ପୁରା ସେଟ୍ ହେଇକି ରହିବ। ଆମେ ଏକା ବେଳକେ ଆଗପଟ ପଛପଟ ଏକା ଗୋଟେ ରାହାରେ ବାହାର କରିବା। ତାପରେ ଦେଖିବେ ସହଜ ହେଇଯିବ, ସିଲେଇବା ପାଇଁ ସହଜ ଆଉ କାଟିବା ପାଇଁ ବି ସହଜ। ଦେଖ, 5 ମିନିଟ୍ ଭିତରେ ଆମେ କପଡ଼ାଟାକୁ କାଟିଦେବା। 5 ମିନିଟ୍ ଲାଗିବନି କପଡ଼ା କାଟିବାକୁ। ଲମ୍ବା ହେଉଛି 14, ଆମେ ତାର ଲମ୍ବ ନେଇଯିବା 14। 14 ହେଲେ 15 ନେବା। ଇଏ ହେଉଛି ବ୍ୟାକ୍ ସାଇଡ଼୍, ପଛପଟ 15 ନେଇଗଲେ। ତାପରେ ଆଗପଟ 2 ଇଞ୍ଚ ବଢ଼େଇକି ନେବା। 15 ହେଲେ ଇଏ ହେବ 17, 17 ଇଞ୍ଚ। ଦେଖନ୍ତୁ କେତେ ସହଜ ଉପାୟରେ ହେଇଗଲା, 17 ହେଇଗଲା। ଆମେ ଗୋଟେ ଏକା ବେଳେକେ ସବୁ ବାହାର କରିଦେବା। ଚୁଲି ତାର ଭି ପଟି ସବୁ ଗୋଟେ ଥରେ ବାହାରିବ। ଏମିତି ଚକ୍ ମାରିଦେବା। ତାପରେ ଏଠି ବି ଚକ୍ ମାରିଦେବା। 40 ସାଇଜ୍ ମାପିଦେବା। ଏ ହେଲା 40। ମାର୍ଜିନ୍ ପାଇଁ ଏତିକ କପଡ଼ା ରହିଲା, ଆଉ 2 ଇଞ୍ଚ କପଡ଼ା ରହିଲା ମାର୍ଜିନ୍ ପାଇଁ। 1.5 ଇଞ୍ଚ ଢେରେ ହେଲେ ବଳି ଯାଇଛି ଟିକେ। ଆଉ ତାପରେ ତାର କାନ୍ଧ ନେବା। ବ୍ୟାକ୍ 7 ଅଛି, ତେଣୁ 40 ସାଇଜ୍ 6 ନେବା, କାନ୍ଧ 6। ଆଉ ବେକ ଗଳାଟା ଆମେ ନେବା 2। ବୁଢ଼ୀ ଲୋକଟା ତ କାନ୍ଧ ଖସିବନି। ତାପରେ ତାର ବ୍ୟାକ୍ ସାଇଡ଼୍ ଅଛି 7 ଅଧେ ହେଲେ ଆମେ ନେବା 8। ଗୋଲ ପିଠି ଆମେ ଯଦି ମାରିଦେବା ପିନ୍, ଏଇ ଚକ ଏଠି ମାରିଦେଇକି ଆମେ ଏମିତି ଗୋଲ ବୁଲେଇଦେବା। ଏଠି ଗୋଲ ଇଞ୍ଚିଟେ ରଖି ଗୋଲ ବୁଲେଇଦେଲେ ହେଇଗଲା ଗୋଲ ପିଠି। ଗୋଲ ପିଠି ହେଇଗଲା। ତାପରେ ସାମ୍ନା ପଟ ହେଉଛି 5, 5 ନେଇଗଲେ ଏଇଟା ବେକ, ଏଇ ଆଗ ସାମ୍ନା ପଟ। ତାପରେ ଆମେ କାଖ କାଟିବା, କାନ୍ଧ ବୁଲେଇ କାଖ ଚକ ମାରିଦେଲେ। ତାପରେ 6, ଆଗ 6 ପଛ 6। କାହିଁକି ନା ଯଦି ଆଗ ବଡ଼ ରହିବ ତାହେଲେ ପୁଚୁକା ବାହାରିବ। 6 6 ରଖିବା ହେଲେ ଠିକ୍ ହେବ। ତାପରେ ଆମେ ଏମିତି ଚକ ମାରିଦେବା। ଚକ ମାରିଦେଲେ ତାପରେ ଏଇଠି 1 ଇଞ୍ଚ ସେଭ୍ କରିବା। 1 ଇଞ୍ଚ ଇଏ ହେଲା 1 ଇଞ୍ଚ। ଆଉ ମୋର ଅଭ୍ୟାସ ହେଇଗଲାଣି, ଆପଣ ଦେଖିଦେବେ 1 ଇଞ୍ଚ, 1 ଇଞ୍ଚ ଦେଇକି ବୁଲେଇବେ। ନହେଲେ ଯଦି 1.5 ଇଞ୍ଚ କରିବା ତାହେଲେ କ'ଣ ହେବ, ପୁଚୁକା, ଏଇଠୁ ପୁଚୁକା ବାହାରିବ କାନ୍ଧ ଇଏଠୁ। ତାପରେ ଆମେ ଭି ପଟି ନେବା। ଭି ପଟି 5, 4.5 ନେବା। 4.5 ହେଲେ ଏପଟେ 4 ନେବା। ଭି ପଟି ହେଇଗଲା। ଏ ସୁନ୍ଦର ପାଇଁ ଟିକେ ଟେକିଦେବା। ତାପରେ ଏଇଟା 40 ସାଇଜ୍, ଆମେ ଏଇଟା 6 ନେବା। ଏଇଠୁ ବାହାରିବ ଆମର କପ୍, ଏଇଠୁ କପ୍ ବାହାରିବ, ଏଇଠୁ ବାହାରିବ ଏଇ କପ୍ର ତଳପଟିଟା, ଏଠୁ ଏସ୍ ପଟିଟା, ଏଇଟା ଏସ୍ ପଟି ବାହାରିବ। ଆମେ 2.5 ଇଞ୍ଚ ଏଠି ଚକ୍ ଦେଇଦେବା 6ରେ, 2.5 ଇଞ୍ଚ ଉପରକୁ ଉଠେଇବା। ତାପରେ ଏଇ ଯେଉଁ ଏଇଟା ଦିଆହେଇଛି, ଏଇଠିକି ଆମେ ଡଟ୍ ଡଟ୍ କରିକି ଆଣିବା। ତାପରେ ହେଇଗଲା। ତାପରେ ଏଇଟା କପ୍, ଏଠୁ ଏଇଟା ସଜାଡ଼ି ଦେବା ଏମିତି, ଏଇଟା ଟିକେ ଏମିତି ସଜାଡ଼ି ଦେବା। ଏଇଠୁ ବୁଲେଇ ଦେଲେ ଇଏ କପ୍ ବାହାରି ପଡ଼ିଲା। ଏ କପଡ଼ା ବି ଲସ୍ ହେଲାନି। ଦେଖନ୍ତୁ କେତେ ସୁନ୍ଦର ସବୁ ଯାକ ଏକା ବେଳେ। ଏଇଟା ହେଲା ଏସ୍ ପଟି, ଇଏ ହେଲା କପ୍, ଇଏ ହେଲା କପ୍ର ତଳପଟିଟା। ଇଏ 9 40 ସାଇଜ୍ ତ ଆମେ ଏଇଟା 9 ନେବା। ତାପରେ ଏଇଟା 4 ଉଠେଇବା, ଏଠି 4 ଚକ୍ ଦେଇଦେବା, ଏଠି 3 ଉଠେଇବା, ଏଠି 3 ଉଠିଲା, ଇଏ 4। ଇଏ ହେଇଗଲା କପ୍, ଇଏ ହେଇଗଲା ଏସ୍ ପଟି, ଇଏ ହେଇଗଲା କପ୍ ପଟିଟା, ଇଏ ହେଲା ପଛ। ଏଇଟା ବି ହେବ, ଏଇଟା କ'ଣ କହିଲେ, ଏଇଟା ହେବ ଇଏ ପଟି, ବଟମ ପଟି। ତେଣୁ କେଉଁଠି ଦେଖ କିଛି କପଡ଼ା ଲସ୍ ନାହିଁ। ଇଏ ହେଲା ଭି ପଟି, ଇଏ ହେଲା ଏସ୍ ପଟି, ଇଏ ହେଲା କପର ଉପର ପଟିଟା, ଇଏ କପର ତଳ ପଟିଟା, ଏଇଟା ହେଲା ପଛ ଭାଗ, ଇଏ ହେଲା ବଟମ ପଟି। ଦେଖ କେଉଁଠି ସବୁ ଯାକ କପଡ଼ା ଆମର ଏକା ବେଳକେ ବାହାରି ପଡ଼ିଲା। ଏବେ ବର୍ତ୍ତମାନ ଆମେ କାଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ପସନ୍ଦ ହେଲା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସହଜରେ ଶିଖନ୍ତୁ। ଦେଖ କମ୍ କପଡ଼ା, 60 ପଏଣ୍ଟ କପଡ଼ାରେ ବି ଏଇଠୁ ହାତ ଏଇଟା ବାହାରି ପଡ଼ିବ। 60 ପଏଣ୍ଟ କପଡ଼ାରେ ବି ଆମେ 40 ସାଇଜ୍ କାଟିପାରିବା। ଏଇ ଉପାୟରେ ଶିଖିଲେ 60 ପଏଣ୍ଟ କପଡ଼ାରେ 40 ସାଇଜ୍ ବ୍ଲାଉଜ୍ ବି କାଟି ହେଇଯିବ। ଆମେ ଜଗନ୍ନାଥ କାଟିବା କପଡ଼ା, ଆମେ ଏଇଟା ଆଗ କାଟିକି ପକେଇଦେବା। ଏଇ ଉପାୟରେ କାଟିଲେ 40 ସାଇଜ୍ ବ୍ଲାଉଜ୍ ବି 60 ପଏଣ୍ଟ କପଡ଼ାରେ କାଟି ହେଇଯିବ। ଏଇ ଦିଗ ଭିତରୁ ଆମେ ସମ୍ପୂର୍ଣ୍ଣ ବ୍ଲାଉଜଟି ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ଲାଉଜଟି ହେଇଗଲା। ଏଠୁ ଏଇଟା ହାତ ବାହାରିବ, ହେଇଗଲା। ଏତିକିରୁ ଆମେ ସବୁ ବ୍ଲାଉଜ ବାହାର କରିବା। ଏଇଟା ହେଲା ବି ପଟି। ଦେଖ କେତେ ସୁନ୍ଦର ଭାବରେ ହେଇଗଲା। ଆପଣ ଦେଖନ୍ତୁ, ଶିଖନ୍ତୁ, ଘରେ ବସିକି ବି କରିପାରିବେ, କିଛି ନାହିଁ। ହେଇଗଲା ଏଇଟା ଭି ପଟି। ଏଇଟା ଆମେ ତାର କପଟା ବାହାର କଲେ। ସିଲେଇ ବି ଅତି ସହଜ। କାଟିଦେଲେ ଆମେ ସିଲେଇ କଲାବେଳେ ବି ଅତି ସହଜ। ଆମେ ଏମିତି ଦୁଇଟା ଯାକ ଏକା ବେଳେ ଅସ୍ତ୍ର କପଡ଼ା ମିଶିକି ଅଛି, ଆମେ ଏମିତି ଦୁଇଟା ଧରିଲେ ଏଇ ଚାରିପଟ ଯାକ ପେଷ୍ଟ କରିଦେବା, ଏଇଟା ବି ଚାରିପଟ ଯାକ ପେଷ୍ଟ କରିଦେବା। ଏମିତି ସବୁ ଯାକ ଏଭଳିଆ କରିବା। ଏଭଳିଆ କଲେ ଆମକୁ ସହଜ ଭାବରେ କପଡ଼ା ଖସିବାର ନାହିଁ, କିଛି ନାହିଁ। କମ୍ ସମୟ ଭିତରେ, ବହୁତ କମ୍ ସମୟ ଭିତରେ ଆମେ ସିଲେଇ କରିଦେବା। ବ୍ଲାଉଜଟି ଘଣ୍ଟାଟାରେ ସିଲେଇ ହେଇଯିବ। କଟିଂ ତ 5 ମିନିଟ୍ ଭିତରେ ହେଇଯାଉଛି, କିନ୍ତୁ ସିଲେଇ ବି କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ ଏଇଟା ବି ସବୁଥିରୁ ଗୋଟେ କପଡ଼ା ବି ଅଦରକାରୀ ନୁହେଁ, ସବୁ କପଡ଼ା କାମରେ ଆସିବ। ଏଥିରୁ ଆମେ କାଜ ପଟି, ବଟମ ପଟି ଦୁଇଟା ଯାକ ବାହାର କରିଦେବା। ହେଇଗଲା। ଇଏ ହେଲା ବଟମ ପଟି, ଇଏ ହେଇଯିବ। ଏଇଟା ଫୋପାଡ଼ି ଦେବା, ଏଇଟା ଦରକାର ନାହିଁ। ଏଇଟା ହେଉଛି କାଜ ପଟି ବାହାର। ଦେଖନ୍ତୁ କପଡ଼ାଟି କଟା ସରିଲା କେତେ ସୁନ୍ଦର ଭାବରେ। ଆମେ ଏଇଠି ପିନ୍ ମାରିଦେବା, କାହିଁକି ନା କପଡ଼ାଟି ଖସିବନି, ପୁରା ସାଇଜ୍ ହେଇକି ରହିବ। ତାପରେ ଆମେ କାଟିଦେବା। ଏଇଟା ଏସ୍ ପଟିଟା ବାହାରି ପଡ଼ିଲା। ଦେଖନ୍ତୁ ଏଇଟା ହେଇଗଲା ଏସ୍ ପଟି, ଆମେ ତାକୁ ରଖିଦେବା। ଏଇଟା ହେଉଛି ପଛ ପଟି, ଆମେ ତାକୁ ରଖିଦେବା। ଏଇଟା ପଛ ପଟି। ତାପରେ ଏଇଟା ହେଉଛି ସେ କପର ଉପର ପଟିଟା। ହେଇଗଲା ଦର୍ଶକ ବନ୍ଧୁ, କଟା ସରିଲା। ଖାଲି ଇଏ ବି ଫୋପଡ଼ା ହେବନି, ଇଏ ବି ଲାଗିବ ବେକ ପଟି ବସିବ, ପାଇପିନ୍ ଲାଗିବନି ତ ପ୍ଲେନ୍ ବ୍ଲାଉଜଟା। ଇଏ ବି ବେକ ପଟି ବସିବ। ଇଏ ଫିଙ୍ଗିଦେବା, ଇଏ ବି ଦରକାରରେ ଆସିବ। ତେଣୁ ଗୋଟେ କିଛି କପଡ଼ା ଦେଖ ଫିଙ୍ଗା ହେଲାନି, ସବୁ ଯାକ କପଡ଼ା ହେଇଗଲା। ଆଉ ଏଥିରୁ ଆମେ ହାତ କାଟିବା, ଆକୁ ରଖିଦେବା, ହାତଟା କାଟିବା। ଦେଖ କେତେ କମ୍ ସମୟ ଭିତରେ ଆମେ କାଟିଦେଲେ। ହାତ ଲମ୍ବା ହେଉଛି 5 ଅଧେ। କେତେ କପଡ଼ା ବଳିଲା ଦେଖନ୍ତୁ। ହାତ ଲମ୍ବା 5 ଅଧେ, 5 ଅଧେ ହେଲେ ଆମେ 6 ଅଧେ ନେଇଗଲେ ହେଇଯିବ। 6 ଅଧେ ଅଛି, ଆମେ ତାକୁ ଫୋଲ୍ଡ କରିଦେବା। କପଡ଼ା ଦେଖ ବହୁତ ବଳିଲା, ବଳିଲା କ'ଣ ଆମେ ଭଲରେ କପଡ଼ାଟି କାଟିପାରିବା। ତାର ଲମ୍ବା 6 ଅଧେ ନେବା। ଆଉ ହାତ ମହୁରି 15 ଅଛି, ହାତ ମହୁରି 15, 7 ଅଧେ ଚକ୍ ମାରିଦେବା। ଏଠି 3 ଇଞ୍ଚ ଉପରୁ ଗଡ଼େଇ ଦେବା, 3 ଇଞ୍ଚ, 3 ଇଞ୍ଚ ଗଡ଼େଇ ଦେଲେ ଉପରୁ 3 ଇଞ୍ଚରେ ଆମେ ସେଭ୍ କରିଦେବା। ମାର୍ଜିନ୍ ପାଇଁ ଏତିକି ନେଇଗଲେ ବର୍ତ୍ତମାନ କପଡ଼ା ଟିକେ କାଟିଦେବା। ଦେଖ କେତେ ହାତ ବି କେତେ ସହଜ ଭାବରେ ଦେଖ କଟା ହେଉଛି। ଇଆଡ଼ୁ ଉପରୁ 3 ଇଞ୍ଚ ଗଡ଼େଇ ଦେବା, 3 ଇଞ୍ଚ ଏମିତି 3 ଇଞ୍ଚ ଗଡ଼େଇ ଦେଲେ, ଚକ୍ ମାରିଦେଲେ 3 ଇଞ୍ଚରେ। ତାପରେ ଏଇଠୁ ଧୀରେ ଧୀରେ ଆମେ ସେଭ୍ କରିଦେଲେ ମାର୍ଜିନ୍ ପାଇଁ ଏଇଟା ହେଲା କାଟିଦେବା। ହାତ ଦେଖ କେତେ ସହଜ ଭାବରେ କଟିଲା, କେତେ ସୁନ୍ଦର ଭାବରେ ହାତ କଟିଲା। ଦେଖନ୍ତୁ ଦୁଇଟା ଯାକ ହାତ ଏକାବେଳେ କଟି, କେତେ କମ୍ କପଡ଼ାରେ କେତେ ସହଜ ଭାବରେ ଦେଖନ୍ତୁ ହାତ କଟିଲା। ଦେଖନ୍ତୁ ଆମେ ତାକୁ ଖୋଲିଦେବା କପଡ଼ାଟା। ହେଇଗଲା। ଦେଖନ୍ତୁ ଦୁଇଟା ଯାକ ହାତ ବାହାରି ପଡ଼ିଲା, ଦୁଇଟା ଯାକ ହାତ କେତେ ସହଜ ଭାବରେ ବାହାରିଲା। ଦେଖନ୍ତୁ ଦୁଇଟା ଯାକ। ଆମେ ତାକୁ ଏ ଅସ୍ତର କପଡ଼ାଟା ଅଲଗା କାଟିବାକୁ ପଡ଼ିବ, କାହିଁକି କହିଲେ ହାତ ତାର ଡିଜାଇନ୍ ଅଛି ନା। ଆମେ ତାକୁ ଅସ୍ତର କପଡ଼ାଟା ହାତଟା ଅଲଗା କାଟିଲେ। ଇଏ ହେଉଛି ମୋ ନିଜସ୍ୱ, ମୁଁ କାହାଠୁ ଶିଖିନି, କିନ୍ତୁ ବ୍ଲାଉଜ୍ ପୁରା ବହୁତ ବଢ଼ିଆ ହେଉଛି, ସମସ୍ତଙ୍କର ପସନ୍ଦ, ବହୁତ ଆଡ଼ୁ ମୋର କାମ ଆସୁଛି। ସିଲେଇଟା ବି ଦେଖେଇବି। ହେଇଗଲା। ଏଠି କାଖ ଟିକେ ଜଏଣ୍ଟ ପଡ଼ିବ, କାହିଁକି ନା ଇଏ ହାତରେ ବର୍ଡ଼ର ଅଛି ତ କାଖ ପାଇବନି। ତେଣୁ ଆମେ କ'ଣ କରିବା, ଏମିତି କାଟିଦେଲେ ପକେଇକି, ତାପରେ ଏଠି ଟିକେ ଜଏଣ୍ଟ ପକେଇଦେବା। କେମିତି ଜଏଣ୍ଟ ପକେଇବା ଦେଖନ୍ତୁ, ଏଇଟା ଅସ୍ତ୍ର କପଡ଼ା ଅଛି, ଆମେ ଏଇଟାକୁ ଏମିତି ଲେଉଟେଇ ଦେବା, ଏମିତି ପକେଇଦେବା। ପକେଇ ଦେଇକି ଏମିତି କପଡ଼ା ଟିକେ କାଟିଦେବା, ହେଇଗଲା। ତାପରେ ଚାରି ଖଣ୍ଡ ଯାକ ଆମେ ଏଥିରେ ଜଏଣ୍ଟ କରିଦେବା। ଚାରି ଖଣ୍ଡ ଜଏଣ୍ଟ କରିଦେଲେ ଆରାମସେ ହେଇଯିବ। କ'ଣ ହେଇଗଲା। Thank you, Jay Jagannath. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ନ ବୁଝିପାରିଲେ ମୋତେ କଲ୍ କରିକି ଜଣାନ୍ତୁ, କମେଣ୍ଟ କରିକି ଜଣାନ୍ତୁ, ମୁଁ ବୁଝେଇଦେବି। Thank you.